ଆଜି ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡି ବିରୋଧ କରିବା ପରେ ଏକ ନୂଆ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ବିଜେପି ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି ଯେ ସିବିଆଇ ବିଜେଡି ନେତାଙ୍କ ଘରେ ରେଡ୍ କରିବା ପରେ ବିଲ୍କୁ ବିରୋଧ କରିଛି ବିଜେଡି। ଗତ ଶୁକ୍ରବାର ଦିନ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଥିଲା। ଏହାପରେ ବିଜେଡି କହିଥିଲା, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଏଭଳି ସିବିଆଇ ରେଡ୍ ଦେଖିବାକୁ ମିଳେ। ଆଜି ରାଜ୍ୟସଭାରେ କେନ୍ଦ୍ର ସରକାର କୃଷି ବିଲ୍ ଆଗତ କରିଥିଲେ। ବିଜେଡି ବିଲ୍କୁ ବିରୋଧ କରି ଏହାକୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲା। ବିଜେଡି କହିଥିଲା, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ବିଲ୍ ପାଇଁ କ୍ଷତିଗ୍ରସ୍ତ ହେବେ। ଏହାପରେ ବିଜେପି ସାଂସଦ ବିଜେଡି ବିରୋଧରେ ଅଭିଯୋଗ ଆଣିଥିଲେ।
କିଛି ଦିନ ତଳେ ବିଜୁ ଜନତା ଦଳର ଔପଚାରିକ ଷ୍ଟେଟମେଣ୍ଟ ଆସିଲା ଯେ ଆମକୁ ଦିଲ୍ଲୀର କେନ୍ଦ୍ର ସରକାର ଆମ ଉପରେ ଏଭଳିଆ ସିବିଆଇକୁ ବ୍ୟବହାର କରି ଆମ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଲୋକସଭା କିମ୍ବା ରାଜ୍ୟସଭାରେ ଆମର ସମର୍ଥନ ନେବା ପାଇଁ। ଏବେ ତ ପ୍ରମାଣିତ ହେଇଗଲା ଯେ ତୁମେ ଲୋକସଭାରେ ରାଜ୍ୟସଭାରେ ଆମକୁ ସମର୍ଥନ କର କି ନ କର, ସିଏ ତା ବାଟରେ ଯିବ।
ବରିଷ୍ଠ ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀଙ୍କର ଅଭିଯୋଗ ହେଉଛି ଯେ ବିଜେଡି ନେତାଙ୍କ ଉପରେ ସିବିଆଇ ଚଢ଼ାଉ ପରେ ଆଭିମୁଖ୍ୟ ବଦଳାଇ ଦେଇଛି ବିଜେଡି। ଆଜି ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡି ବିରୋଧ କରିବା ପରେ ଏହି ମନ୍ତବ୍ୟ ଦେଇଛନ୍ତି ବିଜେପି ନେତା। ସେପଟେ ବିଜେଡି କହିଛି, ଏଭଳି ଅଭିଯୋଗ ହାସ୍ୟାସ୍ପଦ।
ଗୁଡ଼ାଏ ଜିନିଷ ଭିତରେ ଭଲ ଜିନିଷ ଅଛି, କିନ୍ତୁ କେତେ ଗୁଡ଼ାଏ ଜିନିଷ ଯୋଉଥିରେ କି କ୍ଲାରିଟି ନାହିଁ। ଆଉ ଆମର ଯୋଉ ଛୋଟ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ସେମାନଙ୍କର ପାଇଁ ସେଇଟା କ୍ଷତିକାରକ ଏଥିପାଇଁ ହେଇପାରେ କି ସେମାନଙ୍କର ବାର୍ଗେନିଂ ପାୱାର ନାହିଁ ଗୋଟେ ବଡ ବଡ କମ୍ପାନୀ ସାଙ୍ଗେ, ତାଙ୍କ ସାଙ୍ଗେ କଣ୍ଟ୍ରାକ୍ଟ ଗୋଟେ କରି ତାଙ୍କୁ ଲଢିବା ପାଇଁ।
ବହୁ ବର୍ଷ ପରେ ଗତ ଶୁକ୍ରବାର ଦିନ ହଠାତ୍ ସିବିଆଇ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ରେଡ୍ କଲା। ରେଡ୍ ପଛରେ ରାଜନୈତିକ ଅଭିସନ୍ଧି ଥିବା ନେଇ ବିଜେଡି ଅଭିଯୋଗ ମଧ୍ୟ ଆଣିଲା।
ଖାଲି ଗୋଟେ ପ୍ୟାଟର୍ନ ସମସ୍ତେ ନୋଟିସ୍ କରୁଛନ୍ତି ଓଡ଼ିଶା ରାଜ୍ୟ ଭିତରେ ଯେ ଠିକ୍ ବାଇ ଇଲେକ୍ସନ ପୂର୍ବରୁ କିମ୍ବା ଜେନେରାଲ ଇଲେକ୍ସନ ପୂର୍ବରୁ କିମ୍ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରି ସକ୍ରିୟ ଆମେ ଦେଖୁ ଏବଂ ନୋଟିସ୍ ଇସ୍ୟୁ ହୁଏ, କଲ୍ ଫୋର୍ଥ ହୁଏ, ଆଉ ୟାକୁ ଦେଖିକିରି ଲୋକେ ବିଚଳିତ।
ସେପଟେ ବିଜେପି ସାଂସଦ ସୁରେଶ ପୂଜାରୀ ଆଶା କରୁଛନ୍ତି ଯେ ଆଗକୁ ସିବିଆଇ ତାର ଗିଅର ବଦଳାଇବ ଏବଂ ବଡ଼ ବଡ଼ ଲୋକଙ୍କୁ ବାନ୍ଧିବ।
ମତେ ଲାଗୁଛି ସିବିଆଇ ତାର ଗିୟର ବଦଳିବ, ଟପ୍ ଗିୟରକୁ ଆସିବ। ଯେଉଁମାନେ ସିସୋର ଚିଟଫଣ୍ଡ ହଉ କି ଯୋଉ ବି ଚିଟଫଣ୍ଡ ର ଇଏ ଅପରାଧରେ ଲିପ୍ତ ଅଛନ୍ତି, ତାଙ୍କ ପାଖରେ ଆଇନ ପହଞ୍ଚିବ।
ସେପଟେ କଂଗ୍ରେସ କହିଛି, ବିଜେଡି ଓ ବିଜେପି ମିଶି ନାଟକ କରୁଛନ୍ତି।
ଆମେ ତ ବିଜେପି ଆଉ ବିଜେଡିର ନାଟକ କଥା କିଛି ବୁଝିପାରୁନ। ସେ ଓଡ଼ିଶା ଲୋକଙ୍କୁ ଏତେ ନିର୍ବୋଧ ବୋଲି କାହିଁକି ଭାବୁଛନ୍ତି? ଲୋକସଭାରେ ବିଜେଡି ଏ ବିଲ୍କୁ ସମର୍ଥନ କଲେ, କିନ୍ତୁ ଆଜି ରାଜ୍ୟସଭାରେ ଆକୁ ବିରୋଧ କରିଛନ୍ତି। ଇଏ କି ପ୍ରକାର ରାଜନୀତି, ଇଏ କି ପ୍ରକାର ନାଟକ, ଇଏ ଅଭିନୟ କରି ଓଡ଼ିଶାବାସୀଙ୍କୁ କାହିଁକି ପ୍ରତାରିତ କରୁଛନ୍ତି?
ବିଜେଡି କୃଷି ବିଲ୍କୁ ବିରୋଧ କରିବା ଏବଂ ବିଜେପି ସିବିଆଇ ପ୍ରସଙ୍ଗକୁ ଉଠାଇବା, ଏହି ପୁରା ଘଟଣାକ୍ରମ ଦୁଇ ଦଳ ଆଗରୁ ପରସ୍ପର ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବା ନେଇ ଆଭାସ ଦେଉଛି। ଏହାର କାରଣ ହୋଇଥାଇପାରେ ଆଗକୁ ବାଲେଶ୍ୱର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ରାଜନୈତିକ ଉଦ୍ଦେଶ୍ୟ ଭିତରେ ସିବିଆଇକୁ ବ୍ୟବହାର କରାଯାଉଛି କି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।